ଚାରିଦ୍ୱାର ଫିଟିବା ପରେ ଭକ୍ତଙ୍କ ଭିଡ଼ରେ ଫାଟି ପଡ଼ୁଛି ଶ୍ରୀମନ୍ଦିର। ଏପଟେ ରଜ ଛୁଟି ଓ ରବିବାର, ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଛନ୍ତି ହଜାର ହଜାର ଭକ୍ତ। ମନ୍ଦିର ବାହାରେ ଲାଗୁଥିବା ଲାଇନ୍ରୁ ଆଶ୍ୱସ୍ତି ମିଳିଥିଲେ ବି ମନ୍ଦିର ଭିତରେ ଭିଡ଼ ସମ୍ଭାଳିବା ମୁସ୍କିଲ ହୋଇପଡ଼ିଛି। ବେଶୀ ସମସ୍ୟା ଦେଖାଦେଉଛି ସାତପାହାଚ, ଗରୁଡ଼ ଖମ୍ବ, ଜଗମୋହନ ଓ ଭିତର କାଠ ପାଖରେ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ଆଶାନୁରୂପ ବିଶେଷ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ପରିସରରେ ସମୟ ବିତାଇବାର ସୁଯୋଗ ସୃଷ୍ଟି ହୋଇଥିଲେ ବି ମହାପ୍ରଭୁଙ୍କ ଦର୍ଶନ ସୁଚାରୁ ରୂପେ ହୋଇପାରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଲୋକମାନଙ୍କ ପାଇଁ ସ୍ପେସ୍ ଦରକାର, ଲୋକମାନେ ଯେମିତି ଶାନ୍ତିରେ ମାନେ ଟିକେ ଠିଆ ହେଇପାରିବେ। ମାନେ ଏମିତି ଏପଟ ସେପଟ କରି କରି ମୋତେ ବହୁତ ହଇରାଣ କରିଛନ୍ତି।
ଚାରିଦ୍ୱାର ଖୋଲା ହେଇଛି ଠିକ, ଆମେ ଯାଇକିରି ସେଠି ଯେକୌଣସି ମନ୍ଦିରରେ ବସିକିରି ପାର୍ଶ୍ୱ ଦେବାଦେବୀକି ବି ଦର୍ଶନ କରିପାରୁଛୁ, କିନ୍ତୁ ଯୋଉ ଗୋଟିଏ ଘର ଭିତରେ ଦୁଆର ତ ଜଗନ୍ନାଥଙ୍କର ନା, ସେଇଟା ଟିକେ କେମିତି ଶୃଙ୍ଖଳିତ ହେଇଗଲେ ସେଇଟା ଭଲ ହୁଅନ୍ତା।
ଭାରତବର୍ଷର କୋଣ ଅନୁକୋଣରୁ ଜଗନ୍ନାଥ ପ୍ରେମୀ ଭକ୍ତ ଯେମିତି ସମାରୋହ ହେଇଯାଇଛି ଶ୍ରୀକ୍ଷେତ୍ରରେ, ଏବଂ ଯଦି ଗୋଟିଏ ଦ୍ୱାର ରହିଥାନ୍ତା ବୋଧହୁଏ ଲମ୍ବା ଧାଡ଼ି 18 ନଳା ପାରି ହେଇଯାଇଥାନ୍ତା। ନିଶ୍ଚିତ ଲମ୍ବା ଧାଡ଼ିରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଭିତର କାଠ ଯୋଉ ଭିତରେ ଦର୍ଶନ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରିବାର ସମୟ ଆସିଛି।
ତାହେଲେ କ'ଣ କଲେ ଶ୍ରୀମନ୍ଦିର ଭିତରେ କମିବ ଭିଡ଼? ବରିଷ୍ଠ ସେବାୟତଙ୍କ ମତରେ ଚାରିଦ୍ୱାରରେ ଭକ୍ତଙ୍କ ପାଇଁ ୱେଟିଂ ରୁମ୍ କରାଯାଉ, ସେଠି ଫ୍ୟାନ୍ ଓ ଏସି ବ୍ୟବସ୍ଥା ସହ ଟଏଲେଟ୍ ସୁବିଧା ରଖାଯାଉ। ଭକ୍ତମାନେ ଯେକୌଣସି ଦ୍ୱାରରେ ପ୍ରବେଶ ପୂର୍ବରୁ କିଛି ସମୟ ସେଠି ଥକା ମେଣ୍ଟାଇ ପାରିବେ। ଗରୁଡ଼ ଖମ୍ବ ନିକଟରେ ଥିବା ପଣ୍ଡା ଦ୍ୱାରକୁ ଶୀଘ୍ର ଖୋଲି ଦିଆଯାଉ, ଯଦ୍ୱାରା ଗରୁଡ଼ ଖମ୍ବ ପାଖରୁ ଦର୍ଶନ ସାରି ଆଉ ଭିତରକୁ ଯିବାକୁ ଚାହୁଁନଥିବା ଭକ୍ତମାନେ ସେହି ଦ୍ୱାରରେ ସହଜରେ ପ୍ରସ୍ଥାନ କରିପାରିବେ। ସେମିତି ବାହାର କାଠ ପରିବର୍ତ୍ତେ ଭିତର କାଠ ଦର୍ଶନକୁ ପ୍ରାଧାନ୍ୟ ଦିଆଯାଉ। ନାଟମଣ୍ଡପ ଭିତରେ ରହିଥିବା ଆଲମାରି ଓ ଅନ୍ୟ ଆସବାବପତ୍ର ସବୁକୁ କାଢ଼ି ନିଆଯାଉ, ଯଦ୍ୱାରା ବାହାର କାଠ ଦର୍ଶନ ପରେ ଭକ୍ତ ସୁବିଧାରେ ବାହାରି ପାରିବେ। ତା ସହ ମହାପ୍ରଭୁଙ୍କ ବଲ୍ଲଭ ଚାଲିଥିବା ବେଳେ ଦର୍ଶନ ବନ୍ଦ କରାନଯାଉ ଓ ଛୋଟ ଛୋଟ ନୀତିକାନ୍ତି ସମୟରେ ଦର୍ଶନ ଚାଲୁ ରଖାଯାଉ ବୋଲି ବରିଷ୍ଠ ସେବାୟତ ପରାମର୍ଶ ଦେଇଛନ୍ତି।
ଚାରିଦ୍ୱାରେ ଆପଣ କମ୍ ସେ କମ୍ 5000 ଲୋକ ବସିଲା ପାଇଁକା ୱେଟିଂ ରୁମ୍ ହଉ, ଫ୍ୟାନ୍ ଫ୍ୟାନ୍ ନାଗି ସେ ପାଣିର ସୁବିଧା ହଉ, ଲାଟ୍ରିନ୍ର କ'ଣ ଇଏ ହଉ, ସୁବିଧା ହଉ। ଯେଉଁମାନେ ଭିତର କାଠକୁ ନଗଲେ, ଯେଉଁମାନେ ବାହାର କାଠ ପାଖକୁ ଦର୍ଶନ କଲେ ଏବଂ ଗରୁଡ଼ ଖମ୍ବରେ ଦର୍ଶନ କଲେ, ସେମାନେ ପଣ୍ଡା ଦ୍ୱାର ପଟେ ସେମାନେ ଇଏ ହେବେ, ହେଲେ ଲୋକ ହାଲକା ହେଇଯିବେ ଆଉ ଲୋକ ଅଧିକା ସଂଖ୍ୟାରେ ତା ଭିତରକୁ ଯିବେ। ପୂର୍ବରୁ 5 ଟଙ୍କା ଲେଖା ଟିକଟ ଦେଇ ଲୋକ ଭିତରକୁ ଯାଉଥିଲେ, ସେଇଭଳିଆ ମାନେ ଚାଲୁ ହେବା କଥା।
ସରକାର ବର୍ତ୍ତମାନ ଚାରିଦ୍ୱାର ଖୋଲିବାର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଭକ୍ତମାନଙ୍କର ଯେଉଁ ଭାବନାକୁ ନେଇ, ଏବଂ ଆମ ସମସ୍ତଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ତାକୁ କେମିତି ଭାବରେ ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ମ୍ୟାନେଜିଂ କମିଟି ମିଟିଂ ହେବା ଦରକାର ଏବଂ ମ୍ୟାନେଜିଂ କମିଟି ମିଟିଂରେ ଏସବୁ ଆଲୋଚନା ହେବାର ଆବଶ୍ୟକ ଅଛି। କେଉଁ ଦ୍ୱାର ବନ୍ଦ ଅଛି, କେଉଁଠି ଅସୁବିଧା ଅଛି, କ'ଣ କ'ଣ କରିହେବ ଏବଂ ତାକୁ ମଧ୍ୟ ମୁଁ ଭାବରେ ବ୍ୟାପକ ଭାବରେ ଇମିଡ଼ିଏଟଲି କରିବାର ଆବଶ୍ୟକ ଅଛି।
ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପ୍ରସଙ୍ଗରେ ଆଲୋଚନା ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକ ଓ ଛତିଶା ନିଯୋଗ ବୈଠକ ବସିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଭିଡ଼ ନିୟନ୍ତ୍ରଣ ପାଇଁ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ଏଡିଜି ନିଜେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଛୁଟିଦିନ ଥିବାରୁ ଭକ୍ତଙ୍କ ଭିଡ଼ ଥିଲା, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ଆଗକୁ ଆହୁରି ଅଧିକ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
ସ୍ୱତନ୍ତ୍ର ମ୍ୟାନେଜିଂ କମିଟି ବୈଠକ ମଧ୍ୟ ହେବ, ତତ୍ସହିତ ଗୋଟେ ସ୍ୱତନ୍ତ୍ର ଆମର ଛତିଶା ନିଯୋଗ ବୈଠକ ବି ହେବ, ଯେଉଁଥିରେ ସମସ୍ତଙ୍କ ମତାମତ ଯାହା ସବୁ ଦେଇଛନ୍ତି ତାକୁ ଗୋଟେ ଫାଇନାଲାଇଜ୍ କରିକି ଭିତରେ ଆମର ଏକ୍ସପିରିଏନ୍ସଟି କେମିତି ବେଟର ହେଇପାରିବ, ଫାଷ୍ଟର ହେଇପାରିବ, ଆମର ଦର୍ଶନର ସମୟଟିକୁ ଆମେ ଅବଧିକୁ ବଢ଼େଇ ପାରିବା, ତ ସେ ସମସ୍ତ ବିଷୟ ଉପରେ ଆଲୋଚନା କରିକି ନିଷ୍ପତ୍ତି ନେଇକି ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯିବ।
ଭିଡ଼ ନିୟନ୍ତ୍ରଣର କାର୍ଯ୍ୟକ୍ରମ ହେଉଛି ପୁଲିସ ଏବଂ ମନ୍ଦିର ପ୍ରଶାସନ କରିବେ। ଯେମିତି କଥା କହିଲି, ଗତକାଲି ରାତିରୁ ଆମର ସେଠି additional DG law and order ଅଛନ୍ତି। ଆଜି ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ଏଇ ମିଟିଂ ପରେ ସିଧା ଯାଉଛନ୍ତି ସେଠିକି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ। ତାପରେ ଗତକାଲି ରାତି ସେମାନେ ଆଉ 8 ପ୍ଲାଟୁନ୍ ଅଧିକ ଫୋର୍ସ ବି ପଠାଇଛନ୍ତି। ମନ୍ଦିର ଭିତରେ ଯେଉଁ ଭିଡ଼ଟା ହେଇଯାଉଛି ତାକୁ କେମିତି କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ହେବ ତାରି ଉପରେ ସେମାନେ କାଲିଠୁ ରାତିରୁ ସେମାନେ ପ୍ଲାନ୍ କରିଛନ୍ତି।
ସ୍ୱାଭାବିକ ଭାବରେ ଛୁଟି ଦିନ 3-4 ଦିନ କଣ୍ଟିନ୍ୟୁଅସ୍ ଛୁଟି ପଡ଼ିବା କାରଣରୁ ଭିଡ଼ ହେଇଥିଲା ଏବଂ ସେ ଭିଡ଼ ନିୟନ୍ତ୍ରଣ ଭିତରେ ଅଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଶୃଙ୍ଖଳିତ ହେବ। ଏବେ ହଠାତ୍ କରି ଯେଉଁ 3 ଦିନର ଭିଡ଼, ପ୍ରଥମ ଦିନେ 2 ଦିନର ଟିକେ ଅନଏକ୍ସପେକ୍ଟେଡ଼ ଥିଲା, ଆଉ ଆଜିଠୁ ସେ ଭିଡ଼ ବି ଶୃଙ୍ଖଳିତ ହେବାର ଆରମ୍ଭ ହେଇଛି। ତେଣୁକରି କିଛି ଅସୁବିଧା ହେବ ନାହିଁ, ସେ କଥା ପାଇଁ ପୁରା ସମସ୍ତେ ଯତ୍ନବାନ ହେବେ।
ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।